ପ୍ରଥମେ ସ୍ବପ୍ନ ଦେଖାଇଲେ, ପରେ ନିରାଶ କଲେ। ମାତ୍ର ଗୋଟିଏ ସପ୍ତାହ ଭିତରେ ଗଣଶିକ୍ଷା ବିଭାଗର ଦୁଇ ଦୁଇଟି ଚିଠିକୁ ନେଇ ଏବେ ସଂଶୟରେ କନିଷ୍ଠ ଶିକ୍ଷକ। ସୁପାରିଶ କମିଟିର ଅନୁମୋଦନ କ୍ରମେ ଗଣଶିକ୍ଷା ବିଭାଗରେ କନିଷ୍ଠ ଶିକ୍ଷକ ନିଯୁକ୍ତିରେ ସ୍କିମାଟିକ୍ ବ୍ୟବସ୍ଥା ଉଚ୍ଛେଦ ହୋଇ ରେଗୁଲାର ହେବ, 6 ବର୍ଷ ଚୁକ୍ତିଭିତ୍ତିକ ନିଯୁକ୍ତିର କାର୍ଯ୍ୟକାଳ ମୂଳ ଦରମାରେ ସାମିଲ ହେବ ଓ ପ୍ରାଥମିକ ଶିକ୍ଷାରେ ପଦବୀ ସଂଖ୍ୟା ବଢ଼ିବା ନେଇ ସରକାରଙ୍କୁ ଏକ ପ୍ରସ୍ତାବ ଦେଲା ଗଣଶିକ୍ଷା ବିଭାଗ, ଯାହାକୁ ନେଇ ଦୀର୍ଘ ଦିନ ଧରି ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ କରିବା ପାଇଁ ବାରମ୍ବାର ଦାବି କରୁଥିବା କର୍ମଚାରୀଙ୍କ ମଧ୍ୟରେ ଏକ ଆଶା ସୃଷ୍ଟି ହୋଇଥିଲା। କିନ୍ତୁ ଗତ 7 ତାରିଖରେ ଏହି ପ୍ରସ୍ତାବକୁ ପ୍ରତ୍ୟାହାର କରିନେଇଛନ୍ତି ସରକାର। କାରଣ ଉପଯୁକ୍ତ ସ୍ତରରେ ଏହି ପ୍ରସ୍ତାବଟି ଗ୍ରହଣୀୟ ହୋଇନଥିବା କହି ପୁଣି ଏକ ଚିଠି କରିଛି ଗଣଶିକ୍ଷା ବିଭାଗ। ସରକାରଙ୍କ ଏହି ଦୋମୁହାଁ ନୀତିକୁ ଖୋଲାଖୋଲି ବିରୋଧ କରିଛନ୍ତି ରାଜ୍ୟ ସରକାରୀ କର୍ମଚାରୀ ମହାସଂଘ। ଏପରିକି ପ୍ରାଥମିକ ଶିକ୍ଷକ ସଂଘ ମଧ୍ୟ ବିଧାନସଭା ପୂର୍ବରୁ ଏହା ଉପରେ ରାଜ୍ୟ ସରକାର ପୁନର୍ବିଚାର ନ କଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି।
ବିଭାଗ ତରଫରୁ ସେଇ ଚିଠିକି ପ୍ରତ୍ୟାହାର କରାଯାଇଛି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ ଏବଂ ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କ ମନରେ ଏକ ଅସନ୍ତୋଷର ବାତାବରଣ ମଧ୍ୟ ଖେଳିଛି। ଏକୁ ବିଧାନସଭା ପୂର୍ବରୁ ସେଇ ରେକମେଣ୍ଡେସନ କରି ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କର ଦାବି ଯଦି ପୂରଣ ନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ବିଧାନସଭା ଅଧିବେଶନରେ ସବୁ ବର୍ଗର ଶିକ୍ଷକମାନଙ୍କୁ ମିଶାଇ ପ୍ରାଥମିକ ଶିକ୍ଷକମାନେ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଓହ୍ଲାଇବେ।
ଆମେ ଯେଉଁ ଚିଠି ଆସିଲା ସେଟା ୱିଡ୍ର କରାହେଇଗଲା, ଏଟାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆମେ ଦୁଃଖିତ ମର୍ମାହିତ ଯେ ରାଜ୍ୟ ସରକାର ଯଦି କରିବାର ନଥିଲା ଆପଣ ରେକମେଣ୍ଡେସନକୁ ୱିଡ୍ର କରିଦେଲେ, କାହିଁ କରୁଥିଲେ? ଆଉ ଯଦି କଲେ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥାନ୍ତା, ଆପ୍ରୁଭାଲ୍ ହେଇଥାନ୍ତା, ତାପରେ ହେଇଥାନ୍ତା। କିନ୍ତୁ ତାକୁ ନ କରିକି ୱିଡ୍ର କରିବାଟା କେବଳ ଶିକ୍ଷକ ସମାଜ ନୁହେଁ, ଯେଉଁମାନେ ଗୋତି ଖଟୁଛନ୍ତି ଉଚ୍ଚଶିକ୍ଷିତ ସେମାନେ ନୁହେଁ, ସେମାନଙ୍କ ପରିବାର, ଓଡ଼ିଶାର ବିଭିନ୍ନ ବର୍ଗର ଯେଉଁ କର୍ମଚାରୀ ଅଛନ୍ତି ସେମାନେ ବି ଦୁଃଖ ପ୍ରକାଶ କରୁଛନ୍ତି।
2022 ଅକ୍ଟୋବରରେ ରାଜ୍ୟ ସରକାର ସମସ୍ତ ବିଭାଗରେ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ କରିଥିଲେ। କିନ୍ତୁ ଗଣଶିକ୍ଷା ବିଭାଗରେ କନିଷ୍ଠ ଶିକ୍ଷକଙ୍କ କ୍ଷେତ୍ରରେ ଏବେ ବି ଲାଗି ରହିଛି 6 ବର୍ଷର ଠିକା ନିଯୁକ୍ତି। ଏହି 6 ବର୍ଷ ମଧ୍ୟରେ ସେମାନଙ୍କୁ ବର୍ଷକୁ କେବଳ 15ଟି କାଜୁଆଲ ଲିଭ୍କୁ ଛାଡ଼ିଲେ ମେଡିକାଲ ଲିଭ୍ କିମ୍ବା ପିରିୟଡ଼ ଲିଭ୍ ବି ମିଳୁନାହିଁ। କେବଳ ସେତିକି ନୁହେଁ, ଉଚ୍ଚଶିକ୍ଷା ପାଇଁ ଏନ୍ଓସି ବି ମିଳିବନି କି ଏହି 6 ବର୍ଷକୁ ଚାକିରିର ଇନକ୍ରିମେଣ୍ଟ କିମ୍ବା ପ୍ରମୋସନରେ ଗଣାଯିବ ନାହିଁ। ଭୁବନେଶ୍ୱର ପଳାଶୁଣୀ ସ୍କୁଲରେ ଶିକ୍ଷକତା କରୁଥିବା ମୋନାଲିସା ପାଣିଗ୍ରାହୀ ଏକ ଦୁର୍ଘଟଣାର ଶିକାର ହୋଇ ଚିକିତ୍ସା ପାଇଁ ଏକ ମାସ ବିନା ଦରମାରେ ଛୁଟିରେ ଥିଲେ। ଯେହେତୁ ସେ 6 ବର୍ଷ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଛନ୍ତି, ତେଣୁ ଛୁଟିରେ ଥିବାରୁ ଅନ୍ୟମାନଙ୍କ ତୁଳନାରେ ଏକ ମାସ ବିଳମ୍ବରେ ରେଗୁଲାର ହେବ ବୋଲି କହିଛନ୍ତି। ସେପଟେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଶିକ୍ଷକ ନିଯୁକ୍ତି ନେଇ ବିଭାଗ ପୁନର୍ବାର ତା ଉପରେ ନିଶ୍ଚୟ ନିଷ୍ପତ୍ତି ନେବ।
ଏବେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏଇ ଜିନିଷଟା କି ସତରେ ସରକାର ଆମ ବିଷୟରେ ଭାବୁଛନ୍ତି ନା ନାହିଁ? କାହିଁକି ନା ରେଗୁଲାର ଏମ୍ପ୍ଲୟି ଗୁଡ଼ା ଯାହା କିଛି ବି ଫ୍ୟାସିଲିଟିସ୍ ପାଉଛନ୍ତି, ଆମେ କିଛି ପାଇପାରୁନୁ। ଆମର କେବଳ ସିଏଲ୍ ଅଛି, କ୍ୟାଜୁଆଲ୍ ଲିଭ୍, ଯେଉଁଟା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପିରିୟଡ଼ିକାଲ ଲିଭ୍ କହିଥିଲେ ମହିଳାମାନଙ୍କ ପାଇଁ, ଆମକୁ ସେଇଟା ମଧ୍ୟ ମିଳୁନି। ମେଡ଼ିକାଲ ଏମର୍ଜେନ୍ସି ଟାଇମ୍ରେ ଆମକୁ ଲିଭ୍ ୱିଥାଉଟ୍ ପେ ରହିବାକୁ ପଡ଼ୁଛି। ହେଲା, ମାନେ ଲିଭ୍ ୱିଥାଉଟ୍ ପେର ମାନେ ହେଉଛି ଆମର ସେଇ ଟାଇମ୍ଟା ଜଣେ ମାସେ ରହିଲା କି 2 ମାସ ରହିଲା, ସେଇଟା ଆମର ରେଗୁଲାରାଇଜେସନ୍ ବେଲେ ବି ପ୍ରୋବ୍ଲେମ୍ ହେବ।
ଯେଉଁ ଶିକ୍ଷକ ପଦବୀ ଯେଉଁଟା ଖାଲି ରହିଛି, ପର୍ଯ୍ୟାୟକ୍ରମେ ପୁନର୍ବାର ବି ତାର ପାଇଁ ବିଭାଗ ନିଶ୍ଚୟ ନିଷ୍ପତ୍ତି ନେବ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଶିକ୍ଷାକୁ ଅଗ୍ରାଧିକାର ଦେଇ ଆସିଛନ୍ତି। ଆପଣ ଜାଣିଛନ୍ତି, ଅଳ୍ପ ଦିନ ଆଗରୁ ଆମ କ୍ୟାବିନେଟ୍ରେ ବି ପାସ୍ ହେଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆରମ୍ଭ କରିବା ପାଇଁ ପୁନର୍ବାର ବି ବୈଠକ ନେଇଛନ୍ତି।
ନୂଆ କନିଷ୍ଠ ଶିକ୍ଷକ ନିଯୁକ୍ତି ରେଗୁଲାର କରିବା ପାଇଁ ସରକାର ଏପ୍ରିଲ ମାସରେ ଏକ ସୁପାରିଶ କମିଟି ଗଠନ କରିଥିଲେ, ଯେଉଁଥିରେ ଆଇନ, ଅର୍ଥ ଓ ଗଣଶିକ୍ଷା ବିଭାଗ ସହ ଓସେପା ମିଳିତ ଭାବେ ଆଲୋଚନା କରି ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ। ତେବେ ଉପଯୁକ୍ତ କର୍ତ୍ତୃପକ୍ଷଙ୍କ ଅନୁମୋଦନ ହୋଇନଥିବାରୁ ତାହାକୁ ପ୍ରତ୍ୟାହାର କରାଯାଇଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।